ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଠାକୁରାଣୀ ଦର୍ଶନ କରିବାକୁ ଯିବା, ଶମଶାନ କାଳୀ ଆଉ ଦକ୍ଷିଣ କାଳୀ ମା ବାବାଙ୍କୁ ଦର୍ଶନ କରି ଆସିବା, ତାପରେ କର୍ମକ୍ଷେତ୍ରକୁ ଯିବା। ହେଲା, ଗାଡ଼ି ଫାଡ଼ି ରେଡ଼ି ହେଇଗଲା, ଫାଇଲ୍ ଫାଇଲ୍ ସବୁ ଆସିଗଲା। ଚାଲନ୍ତୁ ଯିବା ଠାକୁରାଣୀଙ୍କ ମନ୍ଦିର। ସମୟ ହେଲା ବର୍ତ୍ତମାନ 8ଟା 2। ମୁଁ ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। 8ଟା 2 ସମୟ ହେଇଛି, ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ମୋର ଗାଡ଼ି ଫାଇଲ୍ ଏଇଠି ରହିଗଲା। ଏପଟେ ହେଉଛନ୍ତି ଦକ୍ଷିଣ କାଳୀ ମା, ମାଆଙ୍କୁ ଦର୍ଶନ କରିବା। ଏପଟେ ହେଉଛନ୍ତି ଶମଶାନ କାଳୀ। ଆଜି ଶନିବାର ଅଛି, ତେଣୁକରି ଭିଡ଼ ହେବ ଟିକେ ଯାହା ବି ହେଲେ। ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇଦେବି। ସର୍ବପ୍ରଥମେ ଆମେ ଦର୍ଶନ କରିବା ଗଣପତି ବାବାଙ୍କୁ। ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ଜୟ ଗଣେଶ ପ୍ରଭୁ। ବଳବୁଦ୍ଧି ବିଦ୍ୟା ପ୍ରଦାନ କରିବ, ସମସ୍ତଙ୍କୁ ସହାୟକ ପ୍ରଭୁ। ହେଲା ମାଆଙ୍କ ମନ୍ଦିର ହେଲା, ସେ ଭିତରୁ ଦେଖେଇ ହେବ ନାହିଁ। ସେପଟେ ଅଛନ୍ତି ଶିବ, ନବଗ୍ରହ ହେଲା। ସେପଟେ ଅଛନ୍ତି ନବଗ୍ରହ ନମ, ନବଗ୍ରହ ନମ, ନବଗ୍ରହ ନମ, ନବଗ୍ରହ। ଏ ନବଗ୍ରହ। ସେପଟେ ଅଛନ୍ତି ରୁଦ୍ର। ମୁଁ ଦର୍ଶନ କରିସାରିଲି, ଭିତରକୁ ଦେଖେଇ ହେବ ନାହିଁ। ମାଆଙ୍କର ଦର୍ଶନ ସରିଗଲା, ବାପାଙ୍କର ବି ଦର୍ଶନ ସରିଗଲା। କମ୍ପାନୀର ନିୟମ ଅନୁସାରେ ଯଦି ମା ବାପାଙ୍କ କତିକି କେବେ ପିଲାମାନେ ଆସନ୍ତି, ତରବର ହୁଅନ୍ତି ନାହିଁ, କିଛି ସମୟ ବସିବାକୁ ପଡ଼ିବ ଆମକୁ ମା ବାପାଙ୍କ ପାଖରେ। ଭଲ ମନ୍ଦ କଥା ସବୁ ପଚରା ଉଚରା ବୁଝାସୁଝା ସରିଲା ପରେ ତାପରେ କର୍ମକ୍ଷେତ୍ରକୁ ଯିବା। ଆଜି ଭାଗ୍ୟରେ କ'ଣ ଲେଖା ଅଛି, ଖାଇବାକୁ ମିଳିବ କି ନାହିଁ, କେଉଁଠି ମାଡ଼ ଖାଇବି, କେଉଁଠି ଗାଳି ଖାଇବି, କେଉଁଠି କ'ଣ ହେବ, କିଛି ସେମିତି ଜଣା ନାହିଁ। ଯାହା ସେ ଲେଖିଥିବ ତାହା ହିଁ ହେବ। ସେ ବିଚାର କରୁଛି ଏଠି ବସିକି, ପାପ ପୁଣ୍ୟର ହିସାବ କରୁଛି ମୋ ମା ବାପା ମାନେ ଏଠି ବସିକି। ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ। ଏଠି ବସିଛନ୍ତି ବାପା, ଏଇଠି ଅଛନ୍ତି ବାପା, ଏଇଠି ହେଉଛି ମା। ଏମାନେ ଏଠି ବସିକି, ମା ମୋର ଏଠି ବସିକି ପାପ ପୁଣ୍ୟର ହିସାବ କରୁଛି। କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି, କିଏ କ'ଣ କରୁଛି, ସବୁ ସେଇଠି ବସିକି ଜାଣୁଛି ଆଉ ଦେଖୁଛି। କାହାକୁ କିଛି କହୁନି। ସମସ୍ତଙ୍କର ଶେଷ ଠିକଣା ହେଉଛି ଏଇଟା। ଯେଉଁମାନେ ବଡ଼ ବାବୁମାନେ, ବଡ଼ ଲୋକ ସବୁ, ବହୁତ ପଇସା, ବହୁତ ବଡ଼ ଘର, ଗାଡ଼ି ସବୁ ଅଛି, ସେମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଥରେ ମାତ୍ର ଆସିକିରି ଏଇ ଜାଗା ଦେଖି ଯାଆନ୍ତୁ। ସମସ୍ତଙ୍କର ଶେଷ ଠିକଣା ହେଉଛି ଏଇ ଜାଗା, ଯେଉଁଟାକି ଆମେ ଆସିଲା ବେଳେ କିଛି ନେଇକି ଆସିନଥିଲେ, ଗଲାବେଳେ ମଧ୍ୟ କିଛି ନେଇକି ଯାଇପାରିବା ନାହିଁ। ସମସ୍ତଙ୍କର ଶେଷ ଠିକଣା ହେଉଛି ଏଇଟା। ଏଇଠିକି ଥରେ ଆସି ବୁଲି ଯାଆନ୍ତୁ। ଆପଣଙ୍କ ମନରେ ଯେଉଁ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି ଲୋଭ ରହିଛି, ସବୁ ଉଭେଇଯିବ, ସବୁ ପଳେଇଯିବ। କଥାଟା ଟିକେ କଡ଼କ କହୁଛି, ଆପଣମାନଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ମୋତେ ଭୁଲ ବୁଝିବେ ନାହିଁ କି ଖରାପ ଭାବିବେ ନାହିଁ। ମୋର ଯେତେବେଳେ ଯାହା ମନରେ ଆସେ, ମୁଁ ସେତେବେଳେ କହିଦିଏ। ଜୟ ଜଗନ୍ନାଥ। ମୁଁ କାହାକୁ କ'ଣ ଯଦି କହିଦେଇଥିବି, ଗାଳି ଗୁଲଜ କରିଥିବି, ଯଦି କାହାକୁ କିଛି ଆଘାତ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। କାହିଁକି ନା ମୁଁ ପାଗଳାଟା, ମୁଁ କିଛି ଜାଣିନି। କାହାକୁ କେତେବେଳେ କ'ଣ କହିଦିଏ, କ'ଣ ନାହିଁ, କ'ଣ କରିଦିଏ, ମୁଁ ନିଜେ ବି ଜାଣିପାରେନି। ସେଥିପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ମୁଁ କେବେ କିଛି କହିଥାଏ, ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ ମୋତେ ହୃଦୟରୁ କ୍ଷମା କରିଦେବେ। କାହିଁକିନା ମୋର ମନରେ ଘୃଣା ନାହିଁ କାହା ପ୍ରତି। ସମସ୍ତେ ମୋ ପାଇଁ ସମାନ। ମୁଁ କାହା ବିପକ୍ଷରେ, କାହା ବିରୁଦ୍ଧରେ ଯାଉନି କି କାହା ବିରୁଦ୍ଧରେ ବିପକ୍ଷରେ ଯାଏନି ନା କାହା କାମରେ କେଉଁଠି ହସ୍ତକ୍ଷେପ କରେନି। ଯଦି ମୁଁ କେବେ କେଉଁଠି କ'ଣ କହିଥିବି କାହାକୁ, ମୋତେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଦୟାକରି ମୋତେ କ୍ଷମା କରିଦେବେ, ମୋତେ ଭୁଲ ବୁଝିବେ ନାହିଁ। ମୋତେ ବୁଝିବାକୁ ହେଲେ ବହୁତ ସମୟ ଆପଣମାନଙ୍କୁ ଲାଗିବ। ମୁଁ କେଉଁଠୁ ଆସିଛି, ମୋର କାମ କ'ଣ, ମୋର ଲକ୍ଷ୍ୟ କ'ଣ, ମୁଁ କାହିଁକି ସମାଜ ସେବା କରୁଛି, ଆ ପଛରେ ବହୁତ ବଡ଼ ବଡ଼ ରହସ୍ୟ ସବୁ ଅଛି। ତେଣୁକରି ମୋର କହିବା କଥା ହେଲା, ଆପଣମାନେ ବଡ଼ ଲୋକ, ବଡ଼ ଲୋକ, ପାଠ ପଢ଼ିଛନ୍ତି, ଆପଣଙ୍କ କତିରେ ଗାଡ଼ି ଘର ସବୁକିଛି, ବ୍ୟାଙ୍କ ବାଲାନ୍ସ ସବୁକିଛି ଅଛି। ଆପଣଙ୍କ ଡ୍ରାଇଭର ହେଉ, ଆପଣଙ୍କ ମାଳି ହେଉ, ଆପଣଙ୍କ ଚାକର ଚାକରାଣୀ, ଆପଣଙ୍କର ନିଜସ୍ୱ କର୍ମଚାରୀ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କୁ ମନ ଇଚ୍ଛା ପଇସା ଦିଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଗରିବ ଲୋକମାନଙ୍କର ମୁହଁରେ ହସ ଫୁଟେଇବା ପାଇଁ ଆପଣ ସମାଜ ସେବାରେ ସାମିଲ ହୁଅନ୍ତୁ ଆମ ସହିତ। ଦେଖନ୍ତୁ, ଗୋଟେ ଡ୍ରାଇଭର କ'ଣ କରେ, ଆପଣଙ୍କ ଜୀବନକୁ ନେଇକରି ଯାଏ, ଆପଣଙ୍କୁ ବସେଇକି କେତେ ଦୂର ନେଇକି ଯାଉଛି, ପୁଣି ନେଇକି ଆସୁଛି। କେବେ ଚିନ୍ତା କରିଛନ୍ତି ତା ପେଟର, ତା ମନର କଥା କେବେ ଭାବିଛନ୍ତି? ବହୁତ ବାବୁମାନେ ଅଛନ୍ତି, ଡ୍ରାଇଭରମାନଙ୍କ ପଇସା ଦିଅନ୍ତି ନାହିଁ, ସେମାନଙ୍କୁ ମାରିକି ବିଦା କରିଦିଅନ୍ତି, ସେମାନଙ୍କୁ ଶୋଧନ୍ତି, ଖରାପ ବ୍ୟବହାର କରନ୍ତି। ମୁଁ ସେଇମାନଙ୍କ ପାଇଁ ଏ କଥାଟି କହୁଛି। ଦୟାକରି ଚାଳକ, ଭିକାରୀ ଆଉ ପାଗଳ, ଏଇ ତିନି ଜଣଙ୍କୁ ସବୁବେଳେ ଦୟା କରନ୍ତୁ, ସବୁବେଳେ। ଚାଳକ ଆପଣଙ୍କର ଜୀବନ ରକ୍ଷା କରୁଛି, ମାନେ ଆପଣଙ୍କ ଜୀବନକୁ ନେଇକି ଯାଉଛି, ଆପଣଙ୍କ ପିଲା ଛୁଆଙ୍କୁ ନେଇକି ଯାଉଛି, ପୁଣି ନେଇକି ଆସୁଛି। ଭିକାରୀ ତ ଭିକାରୀ, ପାଗଳ କ'ଣ ଜାଣିଛି? ପାଗଳ କିଛି ଜାଣିନାହିଁ। ସେଇଭଳିଆ ଜଣେ ମୁଁ ହେଲି ପାଗଳ, ମୁଁ କିଛି ଜାଣିନି, ମୋର କିଛି ବୁଦ୍ଧି ନାହିଁ, ମୁଁ ଗଧ ଭଳିଆ କାମ କରେ ସବୁ। ତେଣୁକରି ମୋର କିଛି ବୁଦ୍ଧି ନାହିଁ। ମୋର ଯଦି ବୁଦ୍ଧି ଥାନ୍ତା, ତାହେଲେ ମୁଁ ବହୁତ ପଇସାର ମାଲିକ ହେଇସାରନ୍ତାଣି। କାରଣ ମୁଁ ଓଡ଼ିଶା ହାଇକୋର୍ଟରେ ଆଜିକାଲି ନାହିଁ, ଦୀର୍ଘ 15 ବର୍ଷ ହେବ ଅଛି। ଏଇଟା ହେଲା ପଇସାର ଭଣ୍ଡାର, କିନ୍ତୁ ମୋତେ ନେଇ ଆସେନି। ଯଦି କିଛି ଜିନିଷ କରିବା ପୂର୍ବରୁ ମୋ ହାତ ଥରେ, ଦୟା ଲାଗେ, ସେଥିପାଇଁ ମୁଁ ପାପ ପଇସାରେ ହାତ ଲଗାଏ ନାହିଁ। ମୋର ଯେତିକି ପ୍ରାପ୍ୟ ମୁଁ ସେତିକି ନେଇଥାଏ। ସେଥିରୁ 50% ପଇସା ପୁଣି ମୁଁ ସମାଜ ସେବାରେ ନିୟୋଜନ କରେ, ଯେଉଁଟାକି ଗରିବ ଗୁରୁବା ଲୋକମାନେ ଅଛନ୍ତି ମେଡ଼ିକାଲରେ, କାହାକୁ ଗାଡ଼ି ଭଡ଼ା ନାହିଁ, କାହାର ମେଡ଼ିସିନ ନାହିଁ, କାହାର ଲାଶ ପୋଡ଼ି ହେଉନି, ସେମାନଙ୍କୁ ଦିଏ। ଯଦି ପଇସା ମୋତେ ଅଭାବ ହୁଏ, ମୁଁ ସକାଳୁ ସନ୍ଧ୍ୟାରେ ଆସି ଅଟୋ ଟାଣେ। କିନ୍ତୁ ପାପ ଧନ ମିଛ କହିକି ଆଣିବା ମୁଁ ଜାତକରେ ନାହିଁ କି ମୋ ବାପା ମୋତେ ଶିଖେଇ ନାହିଁ। ମୋ ବାପା ବି ଜଣେ ସମାଜସେବୀ ଥିଲେ। ମୋ ବାପାଙ୍କ ଠାରୁ ମୁଁ ଇନ୍ସପାୟାର ହେଇକରି ଆଜି ସମାଜ ସେବା କରୁଛି। ଆଜିକାଲି କରୁନି, ମୁଁ 15 ବର୍ଷ ହେବ, ବିଗତ 15 ବର୍ଷ ହେବ ମୁଁ ସମାଜ ସେବା କରିଆସୁଛି। ଛୋଟ ବଡ଼ ଯେତିକି ଯାହା ମୋର ସକ୍ଷମ ଅନୁସାରେ ମୁଁ କରିଆସୁଛି। ମୁଁ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏସବୁ ଜାଗାରେ ଆସେ ନାହିଁ, ବାଇଟ୍ ବି ଦିଏ ନାହିଁ। ମୋତେ ମୋର ନ୍ୟୁଜ୍ ଭାଇମାନେ କେତେଥର କହିଛନ୍ତି, ଆପଣଙ୍କର ଗୋଟେ ସାକ୍ଷାତକାର ନେବା ଆପଣଙ୍କ ଲାଇଫ୍ ଷ୍ଟୋରି ଉପରେ। ମୁଁ ମନା କରିଦିଏ। ମୁଁ କହିଲି, ନାହିଁ, ମୋର ଦରକାର ନାହିଁ। ମୋର ପପୁଲାରିଟି, ଲୋକପ୍ରିୟ, ଫେମସ୍ ହେବା ଦରକାର ନାହିଁ। ମୁଁ ମୋର ଏଇ ସେବା ଯେଉଁ କରୁଛି, ମୋର ଆତ୍ମ ସମ୍ମାନ ପାଇଁ କରୁଛି। ଆଉ ମୁଁ କ'ଣ କରୁଛି, ଯିଏ ବସିଛି ଏଇଠି ସିଏ ଦେଖୁଛି ଆଉ ସିଏ ଜାଣିଛି। ତଥାପି ମୁଁ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ବେଳେ ଚାହା କଫି ବାଣ୍ଟୁଥିଲି ପୋଲିସ ଭାଇମାନଙ୍କୁ, କାରଣ ପୋଲିସ ଭାଇମାନେ ହେଉଛନ୍ତି ବଡ଼ ବଡ଼ ସମାଜସେବକ। ସବୁ ପୋଲିସ ବାଲା ଖରାପ ନୁହନ୍ତି, ତାର କିଛି କିଛି ପୋଲିସ ବାଲା ଖରାପ ଅଛନ୍ତି। ପ୍ରତ୍ୟେକ ଦିନ ଲକଡାଉନ୍ ସଟ୍ଡାଉନ୍ରେ ମୁଁ ଚାହା କଫି ବୁଲିକିରି ମୋ ଅଟୋରେ ବାଣ୍ଟେ। ଏମିତି ହେବା ଭିତରେ ଆମର ଜଣେ ବନ୍ଧୁ ପୋଲିସ ବାଲା ଜୋର ଜବରଦସ୍ତି ଧରିକି ମୋର ଗୋଟେ ନ୍ୟୁଜ୍ ବନେଇ ଦେଇଥିଲେ ଜାଗ୍ରତ ଭାରତ ନ୍ୟୁଜ୍ରେ। ସେ ନ୍ୟୁଜ୍ ଅଛି ମୋର ଫେସବୁକ୍ ଆଇଡ଼ିରେ, ବହୁତ ଜାଗାରେ ଅଛି। ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ଯଦି ନ ପାଉଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଦିଆଯାଇଥିବା ନମ୍ବର, ଯେଉଁ ଡେସ୍କ୍ରିପସନ୍ ଯେଉଁ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ପଠାଇଦେବି, ଆପଣ ଦେଖିପାରିବେ।
ଏ ହେଉଛି ମୋ କାହାଣୀ। ମୁଁ ଗୋଟେ ବଡ଼ ଧନୀ ଘରର ପୁଅ ନୁହଁ, ମୁଁ ଗୋଟେ ନିହାତି ଗରିବ ଘରର, ମାନେ ଗୋଟେ ମୂର୍ଖ ଲୋକର ପୁଅ। ମୋ ବାପା ଜଣେ ନିହାତି ଗରିବ ଲୋକ, ମୁଁ ଗୋଟେ ଗରିବ ଲୋକର ପୁଅ। ମୁଁ ବି ଗରିବ ଲୋକ, କାମ କରେ, ଖାଏ। ଲୋକଙ୍କର ମନର ଛନ୍ଦ କପଟ ସବୁ ବୁଝିପାରିନି ବୋଲି ମୋର ଘର ଦ୍ୱାର କିଛି ନାହିଁ, ବାସହରା ହେଇ ବୁଲୁଛି। ମୋ ନିଜ ଲୋକମାନେ ମୋତେ ଠକିଛନ୍ତି, ସାଙ୍ଗସାଥି ତ କଥା ଛାଡ଼, ମୋ ନିଜ ଲୋକମାନେ ମୋତେ ପ୍ରବଳ ମାତ୍ରାରେ ଠକିଛନ୍ତି, ବେସାହାରା କରି ଛାଡ଼ି ଦେଇଛନ୍ତି। ସେଥିପାଇଁ ମୋର କେହି ସାଙ୍ଗସାଥି ନାହିଁ କି କେହି ଘର ଲୋକ ବି ପଚାରନ୍ତିନି। ଜଗନ୍ନାଥ ମୋତେ ସାହା ଭରସା। ଆପଣମାନେ ଯଦି ମୋତେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ସବୁ ମୁଁ କହିବି। ମୋ ଲାଇଫ୍ ହିଷ୍ଟ୍ରି ଧୀରେ ଧୀରେ ମୋର ୟୁଟ୍ୟୁବରେ ଆଉ ଫେସବୁକ୍ରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏବେ ସମୟ ହେଇଗଲା, ଏବେ ସକାଳିଆ କୋର୍ଟ, ତେଣୁକରି କର୍ମକ୍ଷେତ୍ରକୁ ଯିବା। ଏତିକି କହିକି ମୁଁ ଏବେ ଯାଉଛି, ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗାଡ଼ି ଲାଇନ୍ ଲାଗିଛି ଦେଖନ୍ତୁ, ସକାଳୁ ସକାଳୁ। ମ୍ୟୁନିସିପାଲିଟି ଟାଙ୍କି ଯେଉଁଟା ଆମର କୋର୍ଟ ପାଖରେ ଅଛି, ଏଠି ଭାଇ ଜଣେ ଅଛନ୍ତି, ପୁରା ତାଙ୍କର ଗେଟଅପ୍ ପୁରା ଅଲଗା ପ୍ରକାର। ଯେଉଁ ଭାଇ ତେଲ ପକାଉଛନ୍ତି, ଏଠି ପ୍ରବଳ ଭିଡ଼ ହେଇଛି। ମୁଁ ଗାଡ଼ି ଉପରେ ବସିଛି। ତେଲ ଫେଲ ପକାଇ ସାରିକି ଯିବା, ଆଉ ତେଲ ଫେଲ ପକାଇ ସାରିକି ଯିବା, କଥା ହେବା, ତାପରେ କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ବର୍ତ୍ତମାନ ମୁଁ ଗାଡ଼ି ଉପରେ ବସିଗଲା। ବର୍ତ୍ତମାନ ହାଇକୋର୍ଟ ରୋଡ଼ ଦେଖନ୍ତୁ, ଧୀରେ ଧୀରେ ଫାଙ୍କା ଅଛି, ଭିଡ଼ ହେବା ଲାଗୁଛି। ଏଇଟା ନୂଆ ହାଇକୋର୍ଟ ସାମ୍ନାରେ ମୁଁ ଅଛି, ନୂଆ ବିଲ୍ଡିଂ ସାମ୍ନାରେ ଅଛି। ଧୀରେ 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 ଭିଡ଼ ହେଇଯିବ ଯେ ଏଠି ଗୋଡ଼ ପକାଇବାକୁ ଜାଗା ନଥିବ। ବର୍ତ୍ତମାନ ହେଇଛି 9ଟା 22 ସମୟର କଥା। ଧୀରେ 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 ଲୋକଙ୍କର ଭିଡ଼ ବଢ଼ିବାକୁ ଲାଗିଛି। ଏବେ ସକାଳିଆ ତଳ କୋର୍ଟ ସକାଳିଆ ହେଇଯାଇଛି। ହାଇକୋର୍ଟ ଯେତେବେଳେ ଖୋଲିବ ମାନେ ପ୍ରବଳ ଭିଡ଼ ହେଇଯିବ, ସେଥିପାଇଁ ଏବେ ଖୋଲିନି। ନୂଆ ବିଲ୍ଡିଂ, ନୂଆ ହାଇକୋର୍ଟ ବିଲ୍ଡିଂ ଏଟା। ଖରା ଆରମ୍ଭ ହେଇଗଲା, କୋର୍ଟ ଧୀରେ ଧୀରେ ଭିଡ଼ ହେଇଗଲା ଆମର। ଆରଟି ଅଫିସ୍ ଫାଟି ଅଫିସ୍ ସବୁ ଖୋଲିଯିବ ଭଟାଭଟ। ସମସ୍ତେ ବସିଗଲେ ହେଲା, ଏବେ ଯିବା କାମରେ ଲାଗିଯିବା। ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁକୁ ହେଲା, ଜନ୍ମ ମାଟିକୁ ମୁଁ ମୋର ଆଜି ଯାଉଛି ବୁଲିବାକୁ। କେଉଁଠି ଆମ ଘର, କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଗାଡ଼ି ରେଡ଼ି ହେଇଗଲା, ଫାଇଲ୍ ବି ରେଡ଼ି। ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର, ମୋ ଗତଣୀ, ମୋ ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାମ ଜ୍ଞାନେନ୍ଦ୍ର ମାଣିଆ, ମୋ ପଞ୍ଚମ ଶ୍ରେଣୀ।
ଏ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଗୀତା ମାଣିଆ। ମୁହଁରେ ଲୁଗା ଗୁଡ଼େଇ ଦେଇଛନ୍ତି, ମୁହଁ ଟିକେ ଦେଖେଇଦେ। ହଁ, ବିଶିଷ୍ଟ ସମାଜସେବୀ ହେଲା, ଗରମ ଲାଗୁଛି, ଲୁଗା ଗୁଡ଼େଇ ଦେଇଛନ୍ତି। ଆମର ଗାଡ଼ି ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ବାହାରୁଛୁ, ଯିବା। ଆପଣମାନଙ୍କୁ ସବୁ ଦେଖେଇବା ଆମ ଗାଁରେ କୁଆଡ଼େ କ'ଣ ଅଛି, କେଉଁ କେଉଁ ଜାଗା ଯାଉଛି। ଚାଲନ୍ତୁ ଯିବା। ରେଡ଼ି?
ହଁ।
ସମସ୍ତେ ରେଡ଼ି?
ହଁ।
ସମାଜସେବକ ଗ୍ରୁପ୍। ଗୋଟେ ବଢ଼ିଆ ଜାଗାରେ ଅଟକିଲେ, ଥଣ୍ଡା ଫଣ୍ଡା ପିଉଛୁ ହେଲା କି। ଦେଖନ୍ତୁ, ଲିମ୍ବ ଗଛ ଅଛି, ବେଲ ଗଛ ଅଛି, ଜଣେ ମାଉସୀ ଦୋକାନ କରିଛନ୍ତି ହେଲା। ଆଉ ବିଶିଷ୍ଟ ସମାଜସେବୀ ଗୀତା ମ୍ୟାଡ଼ାମ୍ ଏଠି ଥଣ୍ଡା ପିଉଛନ୍ତି ନା ନାଇଁ। ଅଙ୍ଗୁରୁ ଫଙ୍ଗୁରୁ ସେଉ ଫେଉ ସବୁ ଅଛି। ମାଉସୀ ଏଠି ଦୋକାନ କରିଛନ୍ତି ନିମ୍ବ ଗଛ ମୂଳେ। ଆମକୁ ଭାରି ବଢ଼ିଆ ଲାଗିଲା ହେଲା। ଆମେ ଏଠି ଥଣ୍ଡା ପିଉଛୁ, ମାଉସୀଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଗପସପ ବି ହେବା। ଥଣ୍ଡା ଟିକେ କମ୍ ଅଛି ମାଉସୀ। ଇଚ୍ଛାପୁର ଗାଁ ଭିତରେ ଆମେ ଯାଉଛୁ ହେଲା, ଚାର ଦେଇ ଘର ଗାଁ ଭିତରେ ଆମେ ଯାଉଛୁ। ବାବା ଚଲାଉଛନ୍ତି ଗାଡ଼ି, ଆଡ଼େ ରେକର୍ଡ଼ିଂ ବି କରୁଛନ୍ତି। ଏଇଠୁ ଡାହାଣକୁ ଯିବା, ଗଲା ପରେ ଏଇଠି ଚାରୁଆ ଦେଇ ଘର ହେଇଗଲା। ଆଉ ସେଇଠି ପହଞ୍ଚିଗଲେ ବିଶିଷ୍ଟ ସମାଜସେବୀ ଗୀତାମଣି। ହେଲା, କ'ଣ କ'ଣ ଖାଇବାକୁ ମିଳିଛି ତୁମକୁ?
ଡାଲି, ପାମ୍ପଡ଼, ବିନାଳ ଭଜା।
ଏଗୁଡ଼ା ସବୁ ମିଳିଛି। ମୋତେ ବି ସେଗୁଡ଼ା ସବୁ ମିଳିଛି। ଆମେ ଖାଉଛୁ 2 ଜଣ ଯାକ ବସିକି, ହେଲା।
ପବନ, ପରିବା, ଘର ଦ୍ୱାର।
ଆମେ ଖାଉଛୁ 2 ଜଣ ଯାକ, ହେଲା। ଖାଇସାରିଲା ପରେ ଛାଡ଼ି ଭିଡ଼ିଓ ସମସ୍ତେ ଦେଖି। ଇଏ ହେଉଛି ଆମ ସାନ ଦେଇ, ହେଲା, ଚାରୁଆ ଦେଇ ଇଏ। ଆଉ ହେଲେ ଜଟିଆ ଭାଇ, ଇଏ ଗୁଣ୍ଡି ପକା ପାନ ଖାଆନ୍ତି, ଶୋଇଛନ୍ତି, ହେଲା। ବଢ଼ିଆ ପାନ ସେ ଭାଙ୍ଗନ୍ତି। ଡାଲାରେ ଗୋଟେ ପାନ ଭାଙ୍ଗିବେ, ବାବାଙ୍କୁ ପାନ ଦୁଇଟା ଦେବେ। ଆଉ ରେଡ଼ି, ଠିକ୍ ଅଛି। ମୋର ତ ଭାତ ଫାତ ସବୁ ଚାଲିଗଲାଣି। ମୁଁ ଆସି ପହଞ୍ଚିଯାଇଛି ଗାଁରେ, ହେଲା କି, ଚାରୁଆ ଦେଇ ଘର ଗାଁରେ ପାନ ଖାଇବାକୁ ଟିକେ ଆସିଛି। ଏମିତି ଅଛି ତାଙ୍କ ଗାଁଟା। ଗରମ ପ୍ରବଳ ହେଉଛି, ଗଛ ଫଛ ବି ଅଛି, ପବନ ହେଉଛି, ବିଲ ଫିଲ ଅଛି, ଛେଳି ଫେଳି ସବୁ ଚରୁଛନ୍ତି, ମେଣ୍ଢା। ଏଠି ଗାଡ଼ି ଥୋଇକି ପାନ ଖାଇବାକୁ ଆସିଛି। ବହୁତ ସାରା ଗଛ ଅଛି। ଏ ଗାଦି ଗୋସାଇଁ ମନ୍ଦିର ପାଖକୁ ଆସିଛି। କୁନି ନାନୀ ଘର ଏଠି, ହେଲା। ଏଇଟା ହେଲା ଗାଦି ଗୋସାଇଁ ମନ୍ଦିର। ଦେଖନ୍ତୁ, ଗାଦି ଗୋସାଇଁ ମନ୍ଦିର, ଠାକୁରଙ୍କର ବହୁତ ମହିମା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆ ବିଷୟରେ ପୁରା ତଥ୍ୟ ଯୋଗାଡ଼ କରି ବଢ଼ିଆ ଭିଡ଼ିଓ ଗୋଟେ କରି ପୋଷ୍ଟ କରିବି, ଆପଣମାନେ ସମସ୍ତେ ଦେଖିବେ। ଠାକୁରଙ୍କ କତିରେ ଗଞ୍ଜେଇ, ଯିଏ ଗଞ୍ଜେଇ ଯାଚି ଦେଲେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଗାଦି ଗୋସାଇଁ ହେଉଛି ବହୁତ ମହିମା ଠାକୁରଙ୍କର। ମୁଁ ଯାହା ମାଗିଛି ତାହା ପାଇଛି, ହେଲା। ଗାଦି ଗୋସାଇଁ ପାଖରେ ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ ଗୋଟେ ଅଛି। ଏ ପଡ଼ିଆରେ ଯାତ୍ରା ହୁଏ, ପିଲାମାନେ ଖେଳନ୍ତି। ଦେଖନ୍ତୁ କେତେ ବଢ଼ିଆ ଅଛି, ପୁରା ପବନ ମସ୍ତ ଦେଉଛି। ମୁଁ ଏଇ ଜାଗାରେ ଛିଡ଼ା ହେଇଛି, ପବନ ଦେଉଛି ବୋଲି ମୁଁ ଏଇଠି ଛିଡ଼ା ହେଇଛି। କୁନି ନାନୀ ଘର ଏଇ ପଛରେ ମୁଁ ଦେଖାଉଛି। କୁନି ନାନୀ ନାହିଁ, କେଉଁଠି ଯାଇଛି, ହେଲା। ତା ଝିଅ ଅଛି। ଏଇଟା ହେଲା କୁନି ନାନୀ ଘର। ଏଇ ଦେଖନ୍ତୁ, ଏଇ ରୋଡ଼ରୁ ମୁଁ ଆସିଛି ଏଇପଟୁ। କେତେ ସୁନ୍ଦର ଜାଗା ହେଇଛି। ଏ ମୋ ଭଉଣୀ ଘର ଗାଁ। ଏ ଗାଁ ନାଁ ହେଉଛି ମାଧୁରୀ ବଜାର ଇଚ୍ଛାପୁର। ଇଏ ହେଉଛନ୍ତି ଗାଦି ଗୋସାଇଁ ଠାକୁର, ତାଙ୍କ ଘର ଏଇଟା କୁନି ନାନୀ ଘର ଲାଗି। କୁନି ନାନୀ ଘର ପୁରା ବଢ଼ିଆ ଘର କରିଦେଇଛି। ଆଉ ଟିଣ ଫିଣ ପକେଇ ଫିଟିଂରେ ଘର କରିଛି। ଆଉ ଏଇଟା ଗେଟ୍। ନଡ଼ିଆ ଗଛ, କଦଳୀ ଗଛ ସବୁ ଲଗେଇଛି, ତୁଳସୀ ଗଛ, ଚଉରା ବଢ଼ିଆ। ଆଉ ପଣସ ଗଛ, ଗୋଟେ ଚାଳ ଘର ଗୁହାଳ କରିଛି। ବଢ଼ିଆ ସବୁ କରିଛି। ମୁଁ ଟିକେ ବୁଲାବୁଲି କରୁଛି। ଏ ଛେଳି ଗୁଡ଼ା ସବୁ କୁନି ନାନୀ ଛେଳି, କୁନି ନାନୀ ଛେଳି। କୁନି ନାନୀ ସେପଟେ ଲାଷ୍ଟକୁ ଅଛି, କହୁଛି ତ ମୋତେ ନାଜ ଲାଗିବ, ଭିଡ଼ିଓ ବନାନା। ଆଉ ମୁଁ ଛତା ଧରିଛି, ଇଏ କରୁଛି, ସେ କରୁଛି କହୁଛି, ସେଥିପାଇଁ ମୁଁ ତା ଭିଡ଼ିଓ ବନଉନି, ପାଖକୁ ଦେଖାଉନି। ଏଟା ଛେଳି, ମୋ ଗାଡ଼ି ଏଠି ଥୁଆ ହେଇଛି, ହେଲା। ଏଇଟା ହେଉଛି ଗାଦି ଗୋସାଇଙ୍କର ମନ୍ଦିର ସାମ୍ନା। ଠାକୁରଙ୍କର ବହୁତ ମହିମା, ହେଲା। ମୁଁ ଏଠିକି ଆସିଛି, ବୁଲାବୁଲି ଟିକେ କରୁଛି। କୁନି ନାନୀ ପାଖକୁ ଯାଇଥିଲି, ତା ଛେଳି ଫେଳି ଦେଖିକି ଆସିଲି। ବଢ଼ିଆ ବଉଳ ଗଛ ଗୋଟେ ଅଛି, ହେଲା। ପଡ଼ିଆ ତ ଦେଖେଇଲି, ବରଗଛଟା ସୁନ୍ଦର ବରଗଛ। ମୋ ଗାଡ଼ି ଏଠି ଥୁଆ ହେଇଛି। ଆଉ ବହୁତ ବଢ଼ିଆ ପବନ ଦେଉଛି ଏଠି, ହେଲା। ଯାତ୍ରା ମଣ୍ଡପ ଫଣ୍ଡପ ସବୁ ଏଠି। ଚାଲନ୍ତୁ ଯିବା ଆମ ଗାଁ ଆଡ଼କୁ, ଟିକେ ବୁଲାବୁଲି କରିବା ସିଆଡ଼କୁ। ଏଇଟା ହେଲା ଆଶ୍ରମ ଟୁଙ୍ଗି, ଇଚ୍ଛାପୁର ଆଶ୍ରମ। ଏଇଟା ଅଲେଖ ବାବାଙ୍କ ଆଶ୍ରମ, ବଡ଼ ଆଶ୍ରମ ଏଇଟା। ତେଣୁକରି ବହୁତ ସାରା କଦଳୀ ଗଛ ଲାଗିଛି, ହେଲା। ଆମ ସାନ ଦେଇ ଝାଡ଼ୁ ମାରୁଛି। ଇଏ ତାଙ୍କ ଘର, ହେଲା। ସଜନା ଗଛ ଫଜନା ସବୁ ହେଇଛି। ବହୁତ ସାରା କଦଳୀ ଗଛ ଏଇଠି ହେଇଛି। ସଜନା ଗଛ, ସଜନା ହେଇଛି।
ତମେ ସୁରକ୍ଷିତ, ତମେ ଦକ୍ଷିଣା ଆଉ ତମେ ସୁରକ୍ଷିତରେ ଅଛ। ହଁ।
ଆମ ସାନ ଦେଇ, ଚାରୁଆ ଦେଇ।
ଆମେ କ'ଣ କରିବୁ?
ଏଠି ବହୁତ ସାରା କଦଳୀ ଗଛ ହେଇଛି, କଦଳୀ ସବୁ ଫଳିଛି, ବଢ଼ିଆ ହେଇଛି। ଏଠି ଗୁରୁକୃପା ବସ୍ତ୍ରାଳୟ ଗୋଟେ ହେଇଛି, ଲୁଙ୍ଗି ଗାମୁଛା ମିଳୁଛି। ଇଚ୍ଛାପୁର 1 କିମି ଲେଖା ହେଇଛି। ଏଇ ପୋଖରୀରେ ଆମେ ଆଗରୁ ଗାଧଉଥିଲୁ। ମୁଁ ଛୋଟବେଳେ ଆସେ ଏଇ ପୋଖରୀରେ ଗାଧାଏ, ନଙ୍ଗଳା ହେଇକି ବୁଡ଼େଇ ଏଇଠି। ଦଳ ଫଳ ମାଡ଼ିଗଲାଣି। ମୁଁ ଏଇଠି ଛୋଟବେଳେ ଆଗରୁ ଗାଧଉଥିଲି। ଏଇଠି ମୁଁ ଗାଧଉଥିଲି ଛୋଟବେଳେ। ଏଇଠିକି ଆସେ ଦେଇ ଘରକୁ, ଏଇଠି ଗାଧାଏ ହେଲା। ଏଇ ଯେଉଁ ପୋଖରୀ ନାହିଁ, ଏଇ ପୋଖରୀରେ ଆମେ ବୁଡ଼ଉ, ନଙ୍ଗଳା ହେଇକି ବୁଡ଼ଉ। ଏଇଠି ରଖିଦେବୁ ପେଣ୍ଟ, ବୁଡ଼ିବୁ ଆଉ ତା ଭିତରେ। ଆଉ ଏବେ ଦଳ ମାଡ଼ିଗଲାଣି, ବୁଝିଲୁ? ନହେଲେ ତୁ ଗାଧେଇଥାନ୍ତୁ। ପଳେଇଆ, ଗୋଡ଼ରେ ପଡ଼ିଯିବ। ଆ ପଳେଇଆ, ଆ ପଳେଇଆ। ଗାଁ ଦାଣ୍ଡରେ ପୁରା ବଢ଼ିଆ ପବନ ହେଉଛି। ଗଛ ବି ସବୁ ଅଛି, ବହୁତ ସାରା ଗଛ ଅଛି, ନଡ଼ିଆ ଗଛ ଫଡ଼ିଆ ଗଛ। ଏଇଠି ବୁଲୁଛି ଲୋକାଲ ହେଇକି। ଏ ଥିଲେ ମହିମା ଗୋସାଇଁ, ମହିମା ଆଶ୍ରମର ଜଣେ ସାଧୁ। ମୁଁ ତାଙ୍କଠାରୁ କିଛି କଥା ପଚାରିବି, ଆପଣମାନେ ସମସ୍ତେ ଦେଖିବେ। ମହିମା ଧର୍ମ ବିଷୟରେ ସେ ବହୁତ ସାରା କଥା କହିବେ। ମୁଁ ବର୍ତ୍ତମାନ ଅଛି କେଉଁଠି ନା ଆମର ମହିମା ଆଶ୍ରମ ଯେଉଁ ଅଛି ଇଚ୍ଛାପୁରର ପୁରୁଣା ମହିମା ଆଶ୍ରମ ଭିତରେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ସେଇ ମହିମା ଆଶ୍ରମର ଏଠି ତିନି ଗୋସାଇଙ୍କର ସମାଧି। ବହୁତ ପୁରାତନ ପୀଠ, ମାନେ ଯେଉଁଟାକି ମହିମା ଧର୍ମ ମହିମା ଗୋସାଇଁ ଆରମ୍ଭ କରିଥିଲେ 1826 ମସିହାରେ। ଏଠି ସେ ଯେଉଁମାନେ ତାଙ୍କର ସିନିୟର ଥିଲେ, ସେମାନଙ୍କର ଏଇଟା ସମାଧି ପୀଠ। ମହିମା ଗୋସାଇଁ ସାଧୁ ବର୍ତ୍ତମାନ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ମହିମା ଧର୍ମ ବିଷୟରେ ଆଉ ମହିମା ଧର୍ମ କେମିତି ହେଲା, କ'ଣ ହେଲା, ସେ ବହୁତ ବଢ଼ିଆ ଭାବରେ କହିବେ ଆପଣମାନଙ୍କୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିବେ ହେଲା। ମୁଁ ସେଇଠିକି ଆସିଛି ଆଉ ସେ ସାଧୁ ବାବାଙ୍କ ସହିତ ଆମେ କଥା ହେବା ସିଧାସଳଖ। ଚାଲନ୍ତୁ, ମୁଁ ନେଇକି ଯାଉଛି ମହିମା ଗୋସାଇଁ ସାଧୁଙ୍କ ପାଖକୁ। ଆପଣମାନେ ମୋ ସହିତ ଦେଖିପାରିବେ, ମୁଁ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା। ମୁଁ ତାଙ୍କୁ କିଛି କଥା ପଚାରିବି, ସେ ଯାହା ମହିମା ଧର୍ମ ବିଷୟରେ ଯାହା ସବୁ ଜାଣିଛନ୍ତି କହିବେ। ଆପଣମାନେ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ମହିମା ସାଧୁଙ୍କ ବିଷୟରେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା। ଏ ଥିଲା ମହିମା ଗୋସାଇଙ୍କର କିଛି କଥା, ଆଉ ଯେଉଁଟାକି ମହିମା ସାଧୁ ସବୁ କହିଲେ ମହିମା ଧର୍ମ ବିଷୟରେ। ଛାଡ଼ୁ ଯାଅନି ମହିମା ଧର୍ମ ବିଷୟରେ। ମହିମା ଧର୍ମ ଗୋଟେ ଅନ୍ୟତମ ଧର୍ମ, ଯେଉଁଟାକି ମହିମା ସାଧୁମାନଙ୍କୁ ଲୋକମାନେ ଯିଏ ଯେଉଁ ସମ୍ପ୍ରଦାୟର ହେଉନା କାହିଁକି ବହୁତ ମାନନ୍ତି ଆଉ ସମ୍ମାନ ଦିଅନ୍ତି। ମୁଁ ବି ସମ୍ମାନ ଦିଏ। ଆଉ ଆପଣମାନେ ଭିଡ଼ିଓରୁ କ'ଣ ଶିଖିଲେ, କ'ଣ ଜାଣିଲେ, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖନ୍ତୁ। ଆଉ ବର୍ତ୍ତମାନ ମୁଁ ଅଛି ଥିଲି କେଉଁଠି, ଆମର ମାଧୁରୀ ବଜାର ଇଚ୍ଛାପୁର ମହିମା ଆଶ୍ରମ ସବୁଠୁ ପୁରାତନ ଟୁଙ୍ଗିରେ। ମୁଁ ଆପଣମାନଙ୍କୁ ସବୁ ଜିନିଷ ବିଷୟରେ ଦେଖେଇଲି। ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ମହିମା ଗୋସାଇଁ ତିନି ସାଧୁଙ୍କର ସମାଧି, ଆଉ ଥରେ ଦେଖି ନିଅନ୍ତୁ। ଇଏ ହେଲା ମହିମା ଆଶ୍ରମ। ଆଉ ଜଣେ ସାଧୁ ଗୋସାଇଁ ସେଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ମହିମା ଟୁଙ୍ଗିଟା ବହୁତ ବଡ଼ ଆକାରରେ ଅଛି ହେଲା। ଯା ଦେଖ, ମାମାର ସରିଲା ନା ନାଇଁ, ଆମେ ଯିବା। ଏସବୁ ଜିନିଷ ଅଛି। ହେଇଛି ବାର ବିଶୁଆ କେତେ ମୁଗ ହେଇଛି? ଆଁ?
କହନ୍ତି ବାର ତୋର ଆଉ କିଛି କାମ ନାହିଁ, ସେଇଆ କର।
ମୁଗ ତାର ହେଇଛି 12 ବିଶୁଆ। ଆମେ ଆଇଲା ବେଳକୁ ବସ୍ତାଏ ରଖିଦେଇଥିବୁ ମୁଗ, ଆମେ ନବା ହେଲା। ଇଏ ହେଲା ଚାହା ନେଇକି, ଏଇ ଗୋଟେ ଚାହା ବାଲା ଆସିଛି ଏଠି। ନରେନ୍ଦ୍ର ମୋଦିଙ୍କ ଝିଅ ଇଏ, ମାନେ ଚାହା ବେପାର ସିଏ ନରେନ୍ଦ୍ର ମୋଦି, ଇଏ ନରେନ୍ଦ୍ର ମୋଦି ହେଇଛନ୍ତି। ଆଉ ଚାହା ଫା ପିଇବା, ତାପରେ ଯିବା। ଆଉ ନା।
ମୁଁ ଆସିକିରି ଆମ ଗାଁ ଛକରେ ବସିଛି ହେଲା। ଗାଁ ଛକରେ ବସିଛି, ଦୋକାନ ପାଖରେ। ଏଠି ମୋ ଗାଡ଼ି ଥୁଆ ହେଇଛି ହେଲା। ଆର ଦୋକାନ ମୁହଁ ଦେଖାଉନି, ଆଡ଼କୁ ଆସ, ଆଉ ଟିକେ ଆଡ଼କୁ। ଏଇଟା ହେଲା ଆର ଦୋକାନ, ହେଲା ମୁନା ଭାଇଙ୍କ ଦୋକାନ। କଦଳୀ ଫଦଳୀ ସବୁ ଟଙ୍ଗା ହେଇଛି। ଆଉ ଟିକେ ମୁହଁ ବୁଲା, ଲୋକ ଦେଖନ୍ତୁ। ଏଇଟା ହେଲା ମୁନା ଦୋକାନ, ତାର କଦଳୀ ଫଦଳୀ ସବୁ ଟଙ୍ଗା ହେଇଛି, ପାନ ଫାନ ସବୁ ଜିନିଷ ଅଛି। ଏଠି ମୋର ପୁରୁଣା ପୁରୁଣା ବନ୍ଧୁ, ଛୋଟବେଳର ଶ୍ରୀ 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 ପ୍ରଦୀପ୍ତ କୁମାର ଦାସ ମହୋଦୟ ବିରାଜମାନ କରିଛନ୍ତି। ମହନ୍ତ ମହାରାଜ ଏଇଠି ବିରାଜମାନ କରିଛନ୍ତି। ତାଙ୍କର ଅଟୋରେ ଏତେ ଇନକମ୍ ହେଉଛି, କ'ଣ କହିବି। ଇଆଡ଼ୁ ଆଉଛନ୍ତି ସିଆଡ଼କୁ, ସିଆଡ଼ୁ ଯାଉଛନ୍ତି ସିଆଡ଼କୁ। ମୋତେ କହୁଛନ୍ତି, ଏଇ ସିଆଡ଼େ ପ୍ରବଚନ ହେଉଛି, ଯା। ମୁଁ କହିଲି, ହଁ, ମୁଁ ଯାଉଛି। ମୁଁ ଏମିତି ବଇଛି, ପୁଣି ଆସି ସିଏ ହାଜର ଏଠି। ଆରେ, ଇଆଡ଼େ କୁଆଡ଼େ? ନା, ପୁଣି ଯାଉଛି ମୁଁ ସିଆଡ଼କୁ। ଏଇଭଳିଆ ତା ବେପାର ଚାଲିଛି ସବୁ। ଆଉ ରାତି ସାରା ଖାଲି ଏପଟ ସେପଟ ଲୋକ ବହୁଛି। ଆଉ କ'ଣ ଭାଇ, ତମର ଅଟୋ ସେବା କେମିତି କ'ଣ ଚାଲିଛି କୁହ?
ହଁ, ଭଲ ଚାଲିଛି ଆଉ।
କାରବାର ଡେଲି କେତେ ହେଉଛି?
ହଁ, ଡେଲି 500, 300, 1000 ଯାହା ହେଲା ହେଉଛି ଆଉ।
ଆଉ ତମ ନମ୍ବରଟା ଧୀରେ ଧୀରେ କରି କହିଦିଅ, ଲୋକମାନେ ଜାଣିବେ ଭିଡ଼ିଓରୁ, ତମକୁ ଫୋନ୍ କରିବେ। ନମ୍ବର କୁହ।
99 38 98 20 21।
ଏଇ ନମ୍ବରରେ କଲ୍ କଲେ ତମକୁ ବୁକ୍ କରିପାରିବେ।
ଆଜ୍ଞା।
ଆମର ଏଇ ଗାଁ ଏରିଆରେ ଯେଉଁମାନେ ଦେଖିବେ, ସେଇମାନେ ହିଁ ବୁକ୍ କରିବେ, ଅଲଗା ଆଡ଼ୁ ବୁକ୍ କରିବେନି। ଏଇ ବାବୁଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ଆଉ ସେଇମାନେ ହିଁ ବୁକ୍ କରିପାରିବେ। ହଉ, ଠିକ୍ ଅଛି, ଆମେ କହିଦେଲେ। ଜୟ ଜଗନ୍ନାଥ। ଆଉ ମୁନା ତାର ଦୋକାନ ଫୋକାନ ସବୁ ରେଡ଼ି କରିଦେଇ ତାର କ'ଣ କ'ଣ ସବୁ ଅଛି ବହୁତ।
ପୁରା ଟ୍ୟୁସନ କରିଛି।
ହଁ, ବଢ଼ିଆ ସବୁ କରିଛି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯାହା ସବୁ ଥିଲା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ବର୍ତ୍ତମାନ ମୁଁ ଆମ ଗାଁକୁ ଆସିଯାଇଛି। ଆମ ଗାଁ ଛକରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏଠି ମୋ ଗାଡ଼ି ଥୁଆ ହେଇଛି। ଏଇଟା ହେଲା ଆମ ଗାଁ ଛକ ବରଗଛ। ଏଇଟା ହେଲା ପ୍ରଦୀପ ଦାସ, ମୋ ବନ୍ଧୁ। ଆଉ ଏଇଟା ମୁନା ପାନ ଦୋକାନ। ଆଉ ଇଏ ହେଲା ପ୍ରଦୀପ ଦାସଙ୍କର ଅଟୋ ହେଲା। ସେ ବି ଜଣେ ସମାଜ ସେବକ। ଏ ଅଟୋ ଦ୍ୱାରା ସିଏ ତାଙ୍କର ସେବା କରୁଛନ୍ତି। ତାଙ୍କର ଅଟୋ ହେଲା କି ଗାଁ ଛକରେ ମୁଁ ଛିଡ଼ା ହେଇଛି। ଚାଲନ୍ତୁ ଯିବା ହେଲା। ଯାହା ଯାହା ହେଲା ସବୁ ତ ଦେଖେଇଦେଲି। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁରେ ଆଜି ଅଢ଼ଙ୍ଗା ମଠ ପାଖରେ ପ୍ରବଚନ ହେଉଥିଲା। ଖାଇବା ପିଇବା ଚାଲିଛି ହେଲା କି। ସବୁ ଲୋକମାନେ ବସିକି ଖାଉଛନ୍ତି ଜଗନ୍ନାଥଙ୍କର ମୂର୍ତ୍ତି ସାମ୍ନାରେ ହେଲା। ମୁଁ ଏଠି ଛିଡ଼ା ହେଇଛି। ମୁଁ ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ କରିଦେବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବା। ନଈ କୂଳରେ ଏଇଟା ପୁରା ବଢ଼ିଆ ଜାଗାଟା। ମୁଁ ଗାଡ଼ି ଉପରେ ବସିଛି। ସବୁ ଲୋକ ପ୍ରାୟ ବସିଗଲେଣି ଖାଇବାକୁ, ଆଉ କେହି ବାକି ନାହାନ୍ତି। ରାତି ହେଇଗଲାଣି, କମ୍ ସେ କମ୍ 10:30 ଉପରେ ହେଲା କି। ଆମ ଘର ପାଖ ଚଉରା କେମିତି ଦେଖାଯାଉଛି ଦେଖ। ଆମ ଘର ପାଖ ଚଉରା ଏଇଟା। ଏଇଟା ହେଉଛି ଆମ ଘରର ଗଡ଼ା। ଏଠି ମୁଁ ଥୋଇଲି ଆମ ଘର ପାଖରେ ଗାଡ଼ି ହେଲା। ଏଇଟା ଆମ ଗାଈ ଗୁହାଳ କରାହେଇଛି। ଗାଈ ଅଛନ୍ତି ଆ ଦେହରେ ଦେଖ, ଗାଈ ଅଛନ୍ତି। ଗାଈ ଗୁହାଳ, ଦୁଇଟା ଗାଈ ଗୋଟେ ବାଛୁରୀ ଅଛନ୍ତି ଆ ଭିତରେ ହେଲା। ଆଉ ଘରର ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖେଇବି। ଏପଟେ ଆମର ପାଣି କଳ ଅଛି। ଆଉ ଗୋଟେ ଘର ବାରି ଫାରି ସବୁ ଦେଖେଇବି। ଆଉ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ଦେଖେଇବି। ଆଉ ଆରମ୍ଭରୁ ସବୁ ଯାଏ ସବୁ ଯାକ ଦେଖେଇବି। ଆମ ଗାଁ ଘର ଏଇଟା, ଆମ ଗାଁ ଚଉରା ହେଇଛି। କେମିତି ଲାଇଟ୍ ପଡ଼ିଛି, ପୁରା ଚମକୁଛି ପୁରା। ପବନ କିନ୍ତୁ ଏଠି ମସ୍ତ ପବନ ଅଛି, ଚାରିଆଡ଼େ ପବନ। ଠିକ୍ ଅଛି ହେଲା, ଚାଲନ୍ତୁ ଯିବା।